ମ୍ୟାଜିକ୍ ଏପିସୋଡ ଯେହେତୁ କେବଳ ମ୍ୟାଜିସିଆନ୍ସ ମାନଙ୍କ ପ୍ରଫେସନ୍ ଉପରେ ନୁହଁ, ଡେମନଷ୍ଟ୍ରେସନ୍ ଉପରେ ବି, ମାନେ ଆମେ ଆପଣଙ୍କୁ କିଛି ଖାସ୍ ମ୍ୟାଜିକାଲ ଟ୍ରିକ୍ ଦେଖେଇକି ଚକମା ବି ଦେବୁ। ଏଇ ଧାରାରେ ବର୍ତ୍ତମାନ ମୁଁ ଡାକିବି ନିଖିଳ ଉତ୍କଳ ଯାଦୁକର ସଂଘର ଯିଏ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ହରିଚନ୍ଦନ ବାବୁ ଏବଂ ଜଣେ ପ୍ରଫେସନାଲ ମ୍ୟାଜିସିଆନ୍ ଯାଦୁଗର କୁମାରକୁ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏପିସୋଡକୁ, ଯେଉଁଠି ଆମେ କଥା ହେଉଛୁ ମ୍ୟାଜିକ୍ ଆଉ ମ୍ୟାଜିସିଆନ୍ସ ମାନଙ୍କ ଉପରେ। ମହେନ୍ଦ୍ର ବାବୁ, ଆପଣଙ୍କୁ ପ୍ରଥମେ ପଚାରିବି କି ଏଇ ଯେଉଁ ସଂଘ ଆପଣଙ୍କର ନିଖିଳ ଉତ୍କଳ ଯାଦୁକର ସଂଘ, ସେଟା କେବେ ଆରମ୍ଭ ହୋଇଥିଲା?
ଏଇଟା 1982 ମସିହାରେ ଏଇଟା ସଂଘ ରେଜିଷ୍ଟ୍ରିଭୁକ୍ତ ହେଲା।
ମାନେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି।
ହଁ।
କୁମାର, ବହୁତ ମ୍ୟାଜିସିଆନ୍ସ ଅଛନ୍ତି ଓଡ଼ିଶାରେ, କିନ୍ତୁ ଆପଣଙ୍କ କଥା ପଡ଼ିଲେ ଗୋଟେ ଷ୍ଟାଇଲ କୋସେଣ୍ଟ ଆଡ୍ ହେଇଯାଏ, ଗୋଟେ ସ୍ପେଶାଲ ଅନ୍ଦାଜ ଆଡ୍ ହେଇଯାଏ। ଓଡ଼ିଶାରେ ସେଇ ଷ୍ଟାଇଲଟାକୁ ଆଣିବା କେମିତି ସେଇ ଜର୍ଣ୍ଣିଟା ଥିଲା? ଲୋକ ଆପଣଙ୍କୁ ଗୋଟେ ଷ୍ଟାଇଲ କୋସେଣ୍ଟ ଯୋଗୁଁ ଆକ୍ସେପ୍ଟ କରନ୍ତି ନା ଆପଣଙ୍କ ଟ୍ରିକ୍ ଯୋଗୁଁ?
ତ ମୁଁ ଯେତେବେଳେ ମ୍ୟାଜିକ୍ କରିବା ଆରମ୍ଭ କଲି, ମୋତେ ଲାଗିଲା ଯେ ମୋତେ କିଛି ଡିଫରେଣ୍ଟ କରିବାକୁ ପଡ଼ିବ।
ହଁ।
ତ ଅଡ଼ିଏନ୍ସ ଯେତେବେଳେ ଯାଦୁଗର କୁମାର ଶୋ ଦେଖିବାକୁ ଆସୁଛି, ସେମାନେ କେବଳ ଯାଦୁଗର କୁମାର ଶୋ ଦେଖିବାକୁ ଆସନ୍ତୁ, ମୁଁ ସେଇଟା ଚାହୁଁଥିଲି। ତ ସେଥିପାଇଁ ମୋ ନିଜର କିଛି ଡେଭଲପମେଣ୍ଟ ଦେଲି, ମୋ ନିଜର କିଛି ଆକ୍ଟିଂ କ୍ୟାଲିବର ସେଥିରେ ଯୋଡ଼ିଲି। ତ ସେଥିପାଇଁ ଲୋକ ଆକ୍ସେପ୍ଟ କଲେ, ଲୋକଙ୍କୁ ଭଲ ଲାଗିଲା।
କୁମାର ବାବୁ ଆପଣ ଅଛନ୍ତି, ମହେନ୍ଦ୍ର ବାବୁ ଅଛନ୍ତି, ଆଉ ଯଦି ଟିକେ ଆଖି ଆମ ଦର୍ଶକମାନଙ୍କର ନ ଚମକିବ ତାହେଲେ ଆଉ କ'ଣ ମଜା ଆସିବ?
ହଁ।
ଆରମ୍ଭ କରିବା ଆପଣଙ୍କ ଠାରୁ, କିଛି ଗୋଟେ ହେଇଯାଉ। Let's begin then.
ପ୍ରଥମେ ଆପଣ ଯେତେବେଳେ ହାର ଉପରେ ଲେଡ଼ିସ୍ ମାନେ ଜୁଏଲାରୀ ଉପରେ,
ହଁ, ଟିପିକାଲ।
ତ ଫାର୍ଷ୍ଟ ମୁଁ ଏ ଜୁଏଲାରୀଟା ବାହାର କରିଦେଉଛି।
ଆଚ୍ଛା, ମତେ ଗିଫ୍ଟ ଦେବେ ନା କ'ଣ? ଓକେ, ପାଉଚରେ ରଖିଲେଣି।
ଓକେ, ଏମିତି।
ହଁ, ଆପଣଙ୍କ ପାଖରେ କିଛି ମନ୍ତ୍ର ଅଛି?
ହଁ, ମୋ ମନ୍ତ୍ରରେ ଅଧା କପିଟା।
ଆଚ୍ଛା,
ଓକେ, ଜୁଏଲାରୀଟା ଆପଣଙ୍କ ପାଖରେ ହେଇଥିଲା।
ହଁ, ପାଉଚ ଭିତରେ ଜୁଏଲାରୀ।
ଓକେ, ୟାକୁ ମୁଁ କ'ଣ କରୁଛି ନା,
ହଁ ହଁ, ହାତରେ ଅଛି।
ରାଇଟ୍।
ଓକେ, ଗାୟବ। ୱାଓ, ବାह, ଆକୁ କହନ୍ତି ଯାଦୁ। ପ୍ରଥମେ ପାଉଚରେ ଥିଲା, ତାପରେ ହାତକୁ ଆସିଲା, ତାପରେ କେସ୍କୁ ବି ଆସିଗଲା। क्या बात है, मजा आ गया।
ଆଚ୍ଛା, ଆମେ ଆଉ ଗୋଟେ ଛୋଟିଆ ଖେଳ ଖେଳିବା, କାରଣ ବହୁତ ଜାଗାରେ ଶୋ କଲାବେଳେ ଛୋଟ ତାସ ଧରିଲେ ପିଲାମାନଙ୍କୁ ଦେଖାଯାଏନି।
ଯୋଉମାନେ ତାସ ଖେଳୁନଥିବେ ସେମାନେ ଏମିତି ବି ଜାଣିନଥାନ୍ତି କୋଉ ତାସଟା କ'ଣ।
ହଁ, ତ ସେଥିପାଇଁ ବୋଲି ମୁଁ ମାନେ ବଡ଼ ତାସ ଧରି ପଳେଇ ଆସିଛି।
ଆଚ୍ଛା,
ମୋ ପାଖରେ ତିନିଟା ତାସ ଅଛି, ଦେଖାଇ ଦେଉଛି। It's 1, 2 and 3।
ହୁଁ ହୁଁ
ଠିକ୍ ଅଛି। ତ କ'ଣ କ'ଣ ଅଛି ମୁଁ ଦେଖାଇଦେବି।
ହଁ,
ପ୍ରଥମେ ଯାହା ଧରିଛି ଇଏ ହେଉଛି ଗୋଟେ କୁଇନ୍।
କ୍ୱିନ୍। ହଁ, ହୁଁ ହୁଁ, ଲାଲ ପାନ ବି ସେଟା।
ଓକେ, ଓକେ, ଲାଲ ପାନ। ଆଉ ମୋ ପାଖରେ ଦୁଇଟା ରହିଲା,
ଓକେ,
ଦୁଇଟା ଯାକ କିଙ୍ଗ।
କିଙ୍ଗ। ହଁ, ହୁଁ, ହଁ, K for king.
ତ K for king and K for Kumar. ଏଇଠି ଅଛି କୁଇନ୍।
କ୍ୱିନ୍।
ଠିକ୍ ଅଛି।
ହଁ,
କୁଇନ୍କୁ ଭଲ ଭାବେ ଦେଖନ୍ତୁ, କିଙ୍ଗ ଏଇଠି ଅଛି।
ହୁଁ ହୁଁ ହୁଁ,
ଠିକ୍ ଅଛି। କୁଇନ୍କୁ ମୁଁ ଏଇଠି ରଖିଛି।
ଠିକ ଅଛି।
ମୋ ପାଖରେ
ହୁଁ, ହଁ, ଟୁ କିଙ୍ଗସ୍, ରାଇଟ୍।
ଟୁ କିଙ୍ଗ। ତ ଆପଣଙ୍କୁ ଖାଲି କହିବାର ଅଛି କୁଇନ୍ ଅଛି କୋଉଠି।
ଓକେ,
1, 2, 3, କୁଇନ୍।
ସେପଟେ କ୍ୱିନ୍ ପଛରେ।
ମୁଁ କହିଥିଲି K for king, K for Kumar.
ହଁ ହଁ
King ପାଖରେ ସବୁବେଳେ କୁଇନ୍ ଥାଏ।
ହଁ, ତ ସେଠି କ'ଣ ଅଛି? କିଙ୍ଗ। क्या बात है, मजा आ गया।
Again king, king, queen.
Queen. ହଁ, ହୁଁ
ଠିକ୍ ଅଛି। ଆକୁ ମୁଁ ଏଇଠି ରଖିଦେଲି, କୁଇନ୍ ଏଇଠି ଅଛି।
ହୁଁ, ରାଇଟ୍।
ବର୍ତ୍ତମାନ ଦୁଇଟା ଯାକ king.
ଦିଟା ଯାକ king. K for king, K for Kumar.
ତ ଆପଣଙ୍କୁ କହିବାର ଅଛି କୁଇନ୍ କୋଉଠି ଅଛି।
Queen, ହଁ, କୁଇନ୍ ସେଇଠି ଅଛି। କିଙ୍ଗ
ମୁଁ କହିଥିଲି
ଆଉ କୁଇନ୍ କାଇଁ? ଆରେ ୟାର, ଏଇଟାକୁ କୁହନ୍ତି ମ୍ୟାଜିକ୍, କେହି ବି ଧରିପାରିବେନି।
ଓକେ,
ପାଣି ପିଇଲେଣି କୁମାର ବାବୁ। Okay,
just prove it, normal water.
ହଁ, କେଥିରେ କିଛି ଗ୍ଲାସରେ ପାଣି।
ହାତରେ ଗୋଟେ ଧଳା କାଗଜ, କ'ଣ କରିବେ ଆପଣ?
It's a normal paper.
Right, normal ପାଣିରେ। ଓକେ, ହଁ, क्या बात!
ଠିକ୍ ଅଛି।
ୟାକୁ କହନ୍ତି ପୁରା magical performance. Thank you, thank you so much Jadugar Kumar. ଆଉ ପ୍ରକୃତରେ ଯାଦୁର ଗୋଟେ ନିଜସ୍ୱ ମଜା ଅଛି। ମାନେ ଏଠି ଯେତେବେଳେ ମୁଁ ଦେଖୁଥିଲି କି ହଠାତ୍ ରଙ୍ଗୀନ କାଗଜର ଟୁକୁଡ଼ା ସବୁ ବାହାରିଲା, କି ସେ ଏକ୍ସକ୍ଲାମେଟରୀ ଏକ୍ସପ୍ରେସନଟା ବହୁତ ନିଜକୁ ଗୋଟେ ସନ୍ତୁଷ୍ଟି ଦିଏ କି ଆମେ ଗୋଟେ ନୂଆ ଫର୍ମ ଅଫ୍ ଏଣ୍ଟରଟେନମେଣ୍ଟ ଦେଖୁଛେ। Thank you, thank you very much. କିନ୍ତୁ ଲାଷ୍ଟ ଗୋଟେ ଟ୍ରିକ୍ ଆମେ ଆପଣଙ୍କଠୁ ଦେଖିବାକୁ ଚାହିଁବୁ।
ଓକେ, ଆଚ୍ଛା, ଗୋଟେ ରୋପ୍ ଟ୍ରିକ୍ ମୁଁ ଦେଖେଇବି, ଆପଣ ଦେଖନ୍ତୁ।
ହଁ, ପୁରା ଠିକ୍ ଅଛି ରୋଟି।
ଦେଖନ୍ତୁ, ଏଟା ଦୁଇଟା ଏଣ୍ଡ ଅଛି।
ହଁ,
ହଁ, କଟା ଯାଇନି କେଉଁଠିକି, ଯୋଡ଼ା ବି ଯାଇନି ତ।
ଠିକ୍।
ଓକେ, ବର୍ତ୍ତମାନ ଆମେ ଏ ରୋପ୍ଟାକୁ ଆମେ ୟାକୁ ଦୁଇ ଖଣ୍ଡ କରି କାଟିବା, ଏଇଆ ତ
ଓକେ, ହଁ
ବାସ୍।
ହଁ, ଏବେ ଆମେ ୟାକୁ ଦୁଇ ଖଣ୍ଡ କରିଦେଲେ।
ବର୍ତ୍ତମାନ ଏଇଟାକୁ ଆମେ ଦୁଇ ଖଣ୍ଡ କରି କାଟିଦେଲେ।
ହଁ,
ଆଚ୍ଛା, ଦୁଇ ଖଣ୍ଡ ହେଲେ ଗୋଟେ ରୋପ୍ର କେତେଟା ଏଣ୍ଡରେ ଆସୁଛି?
ଚାରିଟା।
ଚାରିଟା। ତାହେଲେ 1 2 3 4।
3 4।
ଏବଂ ଏଟାକୁ ମୁଁ ଗୋଟେ ଟିକେ ବାନ୍ଧି ଦେଉଛି, ଏଇଟା ଯୋଡ଼ି ଦେଉଛି ଆଉ ଥରେ।
ଆଚ୍ଛା,
ଏଇଟା ହେଉଛି ମ୍ୟାଜିସିଆନ୍ସ not.
Okay, magician's not.
ଆଚ୍ଛା, ୟାକୁ କିଛିଟା ମିଛି ମିଛିକା ମନ୍ତ୍ର ପଢ଼ିବାକୁ ପଡ଼ିବ, ମ୍ୟାଜିସିଆନ୍ସ ମନ୍ତ୍ର ପଢ଼ିବାକୁ ପଡ଼ିବ, କାରଣ ମନ୍ତ୍ରତନ୍ତ୍ର କିଛି
ଆଚ୍ଛା, ପ୍ରଥମେ ମ୍ୟାଜିସିଆନ୍ସ not, ଏବେ ମ୍ୟାଜିସିଆନଙ୍କର ମନ୍ତ୍ର।
ମନ୍ତ୍ର।
ଓକେ
ଆଚ୍ଛା, ଏ ମନ୍ତ୍ରଟା ଆପଣ କରନ୍ତୁ, ଦେଖିବା ଇଫେକ୍ଟିଭ ହେଉଛି ନା ନାହିଁ।
ଓକେ ଭିଭର୍ସ, ମୁଁ ଛୋଟକା ଟିକା ଯାଦୁକର ହେଇଗଲେଣି।
ହଁ,
ଆବ୍ରାକାଡାବ୍ରା ଗିଲି ଗିଲି ଛୁ। ୱାଓ, ଆରେ ମୋ ମନ୍ତ୍ର କାମ ଦେଲା।
ଆଚ୍ଛା, ନିଶ୍ଚିତ କାମ ତ ମ୍ୟାଜିକ୍ ମନ୍ତ୍ର।
Thank you, thank you so much Mahendra ବାବୁ, ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ସାମିଲ ହେବା ପାଇଁ।
Thank you.
ଆପଣଙ୍କ ଦୁଇ ଜଣଙ୍କର ସଜେସନ୍ସ, କଥା, କିଛି ସୋସିଆଲ ମେସେଜ ଆଉ ମ୍ୟାଜିକ୍ ଦେଖିକି ଅଡ଼ିଏନ୍ସ ମାନେ ବହୁତ ଖୁସି ହେଇଥିବେ। Thank you so much.
Thank you.
ଆଜିର ଏପିସୋଡ ଆମେ ଆରମ୍ଭ କରିଥିଲୁ ମ୍ୟାଜିକ୍ ଆଉ ତା ସହିତ ଜଡ଼ିତ ଥିବା ବିଭିନ୍ନ ପ୍ରକାର କୁସଂସ୍କାର ଏବଂ ଲୋକମାନଙ୍କ ମନରେ ଥିବା ଭ୍ରାନ୍ତ ଧାରଣାରୁ। ତେଣୁ ମ୍ୟାଜିକ୍କୁ ଗୋଟେ ସାଇନ୍ସ, ଟେକ୍ନୋଲୋଜି, ଟ୍ରିକ୍ ହିସାବରେ ଦେଖନ୍ତୁ, ତାର ମଜା ଉଠାନ୍ତୁ ଆଉ ମ୍ୟାଜିକ୍ ସହିତ ଜଡ଼ିତ ଏଇସବୁ କୁସଂସ୍କାରଠୁ ଦୂରରେ ରହନ୍ତୁ। ଏଇ ପଜିଟିଭ୍ ଥଟ୍ ସହିତ ଉଠ ଜାଗ ଓଡ଼ିଶାର ଏଇ ଏପିସୋଡକୁ ଏଇଠି ରଖୁଛି। ବଟ୍ ଏଠୁ ମୁଁ କିଛି ମ୍ୟାଜିକ୍ ଟ୍ରିକ୍ ଶିଖି ଯାଇଛି, ତେଣୁ I assure you ଆଗାମୀ ଏପିସୋଡ୍ସ ମାନଙ୍କରେ ଆପଣଙ୍କୁ କିଛି ନୂଆ ମ୍ୟାଜିକ୍ ତ ନିଶ୍ଚୟ ଦେଖିବାକୁ ମିଳିବ। Till then, bye bye, take care.
ଉଠ ଜାଗ।